ଆଜି ଭାରତ ସରକାରଙ୍କର କ୍ୟାବିନେଟ୍ ସମଗ୍ର ଭାରତରେ 57ଟି କେନ୍ଦ୍ରୀୟ ବିଦ୍ୟାଳୟକୁ ମଞ୍ଜୁରୀ ଦେଇଥିବା ବେଳେ ନୀଳଗିରିରେ ମଧ୍ୟ ଏକ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ମଞ୍ଜୁରୀ ମିଳିଛି। ଏଥିପାଇଁ ଭାରତ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ବିଶେଷତଃ ଆମର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ପ୍ରକଟ କରୁଛି। ନୀଳଗିରିବାସୀଙ୍କର ଏ ବହୁ ଦିନର ଦାବି ଥିଲା। ମୁଁ ବାରମ୍ବାର ବିଭିନ୍ନ ଶିକ୍ଷାମନ୍ତ୍ରୀମାନଙ୍କୁ ଚିଠି ଲେଖିଛି ଏବଂ ମୁଁ ନୀଳଗିରି, ଜଳେଶ୍ୱର ଏବଂ ବେତନଟୀରେ ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟ କରିବା ପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲି। ପ୍ରଥମ ପର୍ଯ୍ୟାୟରେ ଏ ଗୋଟିଏ ମଞ୍ଜୁରୀ ପାଇଛି। ପରବର୍ତ୍ତୀ ସମୟରେ ଆଉ ଅନ୍ୟାନ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ଜଳେଶ୍ୱର ଇତ୍ୟାଦିକୁ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହା ନୀଳଗିରିବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରୁଛି। ମୋ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍ଥାନ ପାଇଥିବାରୁ ମୁଁ ବହୁତ ବେଶୀ ଆନନ୍ଦିତ ଏବଂ ମୁଁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁନଃ ପୁନଃ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।